ଗୋଟେ ଭଲ ଝିଅକୁ ଚିହ୍ନିବ କେମିତି? ଏମିତି କ'ଣ ସଂକେତ ଅଛି ଯେ ଗୋଟେ ଭଲ ଝିଅକୁ ତୁମେ ଚିହ୍ନି ପାରିବ? ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି ପାଞ୍ଚଟି ସଂକେତ କହିବି। ଯଦି ଏହି ପାଞ୍ଚଟି ସଂକେତରୁ ତିନୋଟି ସଂକେତ ତୁମ ଗର୍ଲଫ୍ରେଣ୍ଡ ପାଖରେ ଅଛି, ତ ତୁମେ ଜାଣିଯିବ ସେହି ଝିଅ ଜଣେ ଭଲ ଝିଅ ଆଉ ସେ ତୁମ ସହିତ ସାରା ଜୀବନ ରହିବେ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ଗୋଟେ ଭଲ ଝିଅଙ୍କୁ ଚିହ୍ନିବ କେମିତି। ତ ପ୍ରଥମେ କେମିତି ଚିହ୍ନିବେ ନା ଗୋଟେ ଭଲ ଝିଅଙ୍କୁ? ସମାନତା। ତାଙ୍କ ବିଚାରକୁ ନେଇ, ତାଙ୍କ ମାନସିକତାକୁ ନେଇ, ତାଙ୍କ ସଂସ୍କାରକୁ ନେଇ ଆମେ ଭାବିଥାନ୍ତି ଯେ ଏ ଝିଅ ଭଲ ହୋଇଥାଏ। କିନ୍ତୁ ଏମିତି ସବୁବେଳେ ନୁହେଁ। ସାମ୍ନାବାଲାର ଲାଇଫ୍ରେ ଯେମିତି, ତୁମ ଲାଇଫ୍ରେ ସେମିତି ହେବା ଦରକାର। ମାନେ ଗୋଟେ ସମାନତା ଥିବା ଦରକାର। ତୁମ ଲାଇଫ୍ ସହ କେମିତି ବଞ୍ଚିବ, ସେ କେମିତି ରହିବେ, ସବୁକିଛି ଜାଣିଥିବା ଦରକାର। ଯାହାକି ଯଦି ଏମିତି ହେଉଛି, ତ ଜାଣିଯିବ ସେ ଗୋଟେ ଭଲ ଝିଅ କିମ୍ବା ଏହା ଭଲ ଝିଅର ସଂକେତ ହୋଇଥାଏ। ତ ନେକ୍ସଟ କେମିତି ଜାଣିବେ ନା ରେସ୍ପେକ୍ଟଫୁଲ୍ ବିହେଭିଅର, ମାନେ ଅନ୍ୟମାନଙ୍କ ପ୍ରତି ସମାନତାର ଭାବନା ରଖୁଛି କି ନାହିଁ, ମାନେ ଅନ୍ୟମାନଙ୍କ ପ୍ରତି ସମ୍ମାନ ଭାବନା ଅଛି କି ନାହିଁ। ଅନ୍ୟ ବ୍ୟକ୍ତି ଫ୍ୟୁଚରକୁ ବୁଝିଥାଏ, ବ୍ୟବହାରକୁ ବୁଝିଥାଏ, ଆଉ କେମିତି ରିଆକ୍ଟ କରନ୍ତି, କେମିତି କୁହନ୍ତି ସାମ୍ନାବାଲାକୁ, ମାନେ ରେସ୍ପେକ୍ଟଫୁଲ୍ ମଣିଷ ସହିତ ମିଶନ୍ତି ନା ନାହିଁ, ନା ନିଜଠୁ ନିଚା ଲୋକଙ୍କ ସହିତ ମିଶନ୍ତି। ତ ଏହିସବୁ ଦେଖି ତୁମେ ଜାଣିପାରିବ ଯେ ସାମ୍ନାବାଲା ଗୋଟେ ଭଲ ଝିଅ ନା ଖରାପ ଝିଅ। ତ ନେକ୍ସଟ କେମିତି ଚିହ୍ନିବ ନା ଗୋଟେ ଭଲ ଝିଅକୁ? ଅନେଷ୍ଟି। ଅନେଷ୍ଟି କେତେ ହୋଇପାରେ, କାମକୁ ନେଇ ହୋଇପାରେ, ପରିବାରକୁ ନେଇ ହେଉ, କିନ୍ତୁ ଅନେଷ୍ଟି ହେବା ଦରକାର। ଅନେଷ୍ଟି କେତେ, ଏହା ଦେଖିବା ବହୁତ ଇମ୍ପୋର୍ଟାନ୍ସ। ଅନେଷ୍ଟିରେ କ'ଣ ଜଣାପଡ଼େ ନା ସେ ସତ କହିବାରେ କିମ୍ବା ରାଣ ନିୟମ ନିଭାଇବାରେ କେତେ ସମର୍ପିତ ହୋଇଥାନ୍ତି, ଯାହାକି ଏହା ଦେଖି ତୁମେ ଜାଣିପାରିବ ଯେ ସାମ୍ନାବାଲା ଗୋଟେ ଭଲ ଝିଅ ନା ଖରାପ। ଏମିତି କାହିଁକି ନା କାମରେ ଇମାନଦାର କିମ୍ବା ଅନ୍ୟ କାମରେ ଇମାନଦାର ହୋଇଥାନ୍ତି। ଇମାନଦାର ମଣିଷ ସବୁ ଜାଗାରେ ଇମାନଦାର ହୋଇଥାଏ। ଏମିତି ନାହିଁ କି ଖାଲି ଶୁଭ କାମରେ ଇମାନଦାର ହେବେ ଆଉ ଅନ୍ୟ କାମରେ ଇମାନଦାର ହୋଇନଥାନ୍ତି। ଯଦି ଏମିତି ହେଉଛି, ତ ସେ ଭଲ ଝିଅ ନାହିଁ। ଆଉ ଯଦି ସବୁ କାମରେ ଇମାନଦାର ରହୁଛନ୍ତି, ତ ଜାଣିଯିବ ସେ ଜଣେ ଭଲ ଝିଅ। ତ ନେକ୍ସଟ କେମିତି ଚିହ୍ନିବ ନା ଗୋଟେ ଭଲ ଝିଅକୁ? କମ୍ୟୁନିକେସନ୍ ସ୍କିଲ୍। ଯଦି ସେ ଭଲରେ କମ୍ୟୁନିକେଟ୍ କରିଥାନ୍ତି, ଭଲ କଥା କହିଥାନ୍ତି। କମ୍ୟୁନିକେଟ୍ ସ୍କିଲ୍ ମାନେ ଲୋକ ଭାବନ୍ତି ଭଲରେ କଥା ହେବା ନାହିଁ, ସତ କଥା କହୁଥିବା ଝିଅ କିମ୍ବା ପୁଅ କହିବାର ତରିକା ଅଲଗା ହଉ ପଛେ, କିନ୍ତୁ ସେ ସତ କହିବାର ତାକତ ଯଦି ରଖୁଛନ୍ତି, ତ ଜାଣିଯିବ ସେ ଗୋଟେ ଭଲ ଝିଅ। ତ ନେକ୍ସଟ କେମିତି ଚିହ୍ନିବ ନା ଗୋଟେ ଭଲ ଝିଅକୁ? ସପୋର୍ଟିଭ୍ ନେଚର୍। ତୁମ ଉଦ୍ଦେଶ୍ୟକୁ ବୁଝିପାରୁଥିବା ଝିଅ, ତୁମ କାମକୁ ଇମ୍ପୋର୍ଟାନ୍ସ କିମ୍ବା ଲାୟକ କରୁଥିବା ଝିଅ। ମାନେ ଏହିଭଳି ଭାବରେ ପଜିଟିଭ୍ ନେଚର୍ ଯଦି ଅଛି ତ, ମାନେ ତୁମ ଭୁଲକୁ କିମ୍ବା ଖରାପକୁ ଯଦି ସପୋର୍ଟ କରୁଛନ୍ତି ତ, ଆଉ ଅନ୍ୟ ଭୁଲକୁ ବାରମ୍ବାର ପଏଣ୍ଟ ଆଉଟ୍ କରୁନାହାନ୍ତି ତ, ମାନେ ସାମ୍ନାବାଲା ଖରାପ ଫିଲ୍ କରାଉନାହାନ୍ତି ତ ଏହା ଗୋଟେ ସପୋର୍ଟିଭ୍ ନେଚର୍। ଯଦି ତୁମେ ଏମିତି ଝିଅ ସହିତ ଅଛ, ତ ଜାଣିଯିବ ସେ ଗୋଟେ ଭଲ ଝିଅ ଆଉ ତୁମକୁ ସତରେ ବହୁତ ଅଧିକା ଭଲ ପାଉଛି। ତ ସେଥିପାଇଁ ଯଦି ଏହି ପାଞ୍ଚଟି ସଂକେତ କୌଣସି ଝିଅ ପାଖରେ ଅଛି, ତ ଜାଣିଯିବ ସେ ଦୁନିଆର ସବୁଠୁ ଗୋଟେ ଭଲ ଝିଅ ଆଉ ଏମିତି ଝିଅ ସହିତ ତୁମେ ସାରା ଜୀବନ ରହିପାରିବ। ତ I Hope ବୁଝିପାରିଥିବ ଯେ ଗୋଟେ ଭଲ ଝିଅକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍। ତ ମୋତେ ଫଲୋ କରି ଡିଏମ୍ କରିପାରିବେ। Thank you so much, love you.